ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମହାମାରୀ କରୋନା ଭାଇରସ୍ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହି କୋଭିଡ଼-19 ଦେଶର ଆର୍ଥିକ କ୍ଷେତ୍ରରେ ଏହାର କୁପ୍ରଭାବ ପକାଇଛି। ଏଥିରୁ ବାଦ ପଡ଼ିନି ଫିଲ୍ମ ଇଣ୍ଡଷ୍ଟ୍ରି। ହଁ ଫ୍ରେଣ୍ଡସ୍, ମୁଁ ସେହି ଫିଲ୍ମ ବିଷୟରେ କିଛି ନୂଆ ଅପଡ଼େଟ୍ ଦେବାକୁ ଯାଉଛି। ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି କରୋନା ଭାଇରସ୍ ଯୋଗୁଁ ବିଶ୍ୱର ସମସ୍ତ ଫିଲ୍ମ ସୁଟିଂକୁ ବନ୍ଦ କରିଦିଆଯାଇଛି। ଏଥିରୁ ବାଦ ପଡ଼ିନି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଗକୁ ରଜରେ ରିଲିଜ୍ ହେବାକୁ ଯାଉଥିବା ବିଦ୍ୟାରାୟଣ ଫିଲ୍ମ ସୁଟିଂକୁ ବନ୍ଦ କରିଦିଆଯାଇଛି। କାରଣ ଭାରତ ସରକାର କରୋନା ଭାଇରସ୍ ଯୋଗୁଁ ସୋସିଆଲ ଡିଷ୍ଟାନ୍ସ ନିୟମ ମାନିବାକୁ କହିଛନ୍ତି। ଏଥିଯୋଗୁଁ ଏହି ଫିଲ୍ମକୁ ସୁଟିଂ ବନ୍ଦ କରିଦିଆଯାଇଛି। ଏହି ମୁଭିର ଗୀତ ଗୁଡ଼ାକର ସୁଟିଂ ସରିଯାଇଛି, ବାକି ରହିଛି ଡ୍ରାମା, ଫାଇଟ୍ ସିନ୍ ଗୁଡ଼ାକ ଜଲ୍ଦି ସୁଟ୍ ହେବାକୁ ଯାଉଛି। ଏହି ଫିଲ୍ମର ଗୀତ ଗୁଡ଼ାକ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ସୁଟିଂ କରାଯାଇଛି। ଏହି ମୁଭି କେବେ ରିଲିଜ୍ ହେବ ସେଭଳି କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ଯେବେ ଏହି ଲକଡାଉନ୍ ଉଠିଯିବ, ଏହାର ସୁଟିଂ କାମ ଆରମ୍ଭ ହୋଇଯିବ। ବାବୁସାନ ନିଜେ ତାଙ୍କ ସୋସିଆଲ ଫେସବୁକ୍ ଆକାଉଣ୍ଟରେ ସେ ସମସ୍ତଙ୍କୁ କହିଛନ୍ତି ଯେ ଏହି ମୁଭିର ସମସ୍ତ ଗୀତ ପାର୍ଟ ଗୁଡ଼ିକର ସୁଟିଂ ସରିଯାଇଛି ଏବଂ ଡ୍ରାମା, ଫାଇଟ୍ ସିନ୍ ବାକି ଅଛି। ଏହି ମୁଭି କେବେ ରିଲିଜ୍ ହେବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ଏଭଳି କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।